ବିରୂପା ନଦୀ କୂଳ 752 ଗୁମ୍ଫାର ଜଳୌକା ପାହାଡ଼ର ପାଦଦେଶରେ ଏ ଯେଉଁ ପାଣ୍ଡବ ମନ୍ଦିର, ତାହା କ'ଣ ଦ୍ୱାପର ଯୁଗର ସ୍ମୃତି? 5000 ବର୍ଷ ଆଗେ ଅଜ୍ଞାତ ବାସ ବେଳେ ଯେଉଁଠି ରହିଥିଲେ ପଞ୍ଚୁ ପାଣ୍ଡବ, ପାଣ୍ଡବଙ୍କ ଅସ୍ତ୍ରଶସ୍ତ୍ରକୁ ଜଗି ରହିଥିଲେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ପୀଠ ଜଳୌକା ପାହାଡ଼ରେ ଥିବା ସର୍ପରାଜ ମଣିନାଗ। ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର ଏ କ'ଣ ସେଇ ଭୀମ ଲଙ୍ଗଳ ସିଆର, ଯେଉଁଠୁ ଲଙ୍ଗଳରେ ପାହାଡ଼ କାଟି ମନ୍ଦିର ନିର୍ମାଣ କରାଇଥିଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
କଟକ ଜିଲ୍ଲାରେ ଥିବା ଜଳୌକା ପାହାଡ଼ ବିଷୟରେ ଆପଣ ଅନେକ କଥା ଶୁଣିଥିବେ। ଆମେ ତ ଆପଣଙ୍କୁ ପୂର୍ବରୁ ଅନେକ ଅଧ୍ୟାୟରେ ମଣିନାଗ ଗୁମ୍ଫା, ନଳୀ ଗୁମ୍ଫା ଏ ସମ୍ପର୍କରେ ସୂଚନା ଦେଇଛୁ ଏବଂ ସେ ଜଳୌକା ପାହାଡ଼ରେ 752 ଗୁମ୍ଫା ରହିଛି। କିନ୍ତୁ ସେ ପାହାଡ଼ ପାଦଦେଶରେ ଏମିତି ଏକ ସ୍ଥାନ ରହିଛି, ଯେଉଁ ସ୍ଥାନ ସହିତ ପଞ୍ଚୁ ପାଣ୍ଡବଙ୍କ ଲିଙ୍କ ରହିଛି, ଯେଉଁ ସ୍ଥାନ ସହିତ ଦ୍ୱାପର ଯୁଗର ଲିଙ୍କ ରହିଛି। ଆଜି ସେଇଠିକି ଯିବା ଏବଂ ସେଠି ପ୍ରକୃତରେ କ'ଣ କଥା ରହିଛି, ମନ୍ଦିର କି ମନ୍ଦିର ରହିଛି, କ'ଣ ସେଠି ପଞ୍ଚୁ ପାଣ୍ଡବ ଆସି କରୁଥିଲେ, ସେ ସମ୍ପର୍କରେ ଆଗକୁ ଆଗକୁ ଆମେ ଆପଣଙ୍କୁ ସୂଚନା ଦେବୁ।
12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ, ଛୋଟ କଥା ନୁହେଁ। ହୁଏତ ଏହି ସମୟ ଭିତରେ ସମଗ୍ର ଆର୍ଯ୍ୟାବର୍ତ୍ତ ବୁଲିଥିବେ ପଞ୍ଚୁ ପାଣ୍ଡବ। ସେଥିପାଇଁ ଭାରତର ବିଭିନ୍ନ ସ୍ଥାନରେ ପାଣ୍ଡବ ମନ୍ଦିର ରହିଛି। ଆଉ ପାଣ୍ଡବମାନେ ସେଇଠି କିଛି କାଳ ଅତିବାହିତ କରିବା କଥା ସ୍ଥାନୀୟ ଅଧିବାସୀ ପୁରୁଷ ପୁରୁଷ ଧରି ଦାବି କରି ଆସୁଛନ୍ତି। ସେମିତି ଦାବି କଟକ ଜିଲ୍ଲାର ଏମିତି ଏକ ଜାଗାକୁ ନେଇ, ଯେଉଁଠାକୁ ସକାଳ ସକାଳେ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର ଟିମ୍। ଭୁବନେଶ୍ୱରରୁ 52 କିଲୋମିଟର ଏବଂ କଟକରୁ 30 କିଲୋମିଟର 5 ନମ୍ବର ଜାତୀୟ ରାଜପଥରେ ଯିବା ପରେ ଚଣ୍ଡିଖୋଲ ପୂର୍ବରୁ ପଡ଼ିବ ଗୋବିନ୍ଦପୁର ଛକ। এই ଛକରୁ ଡାହାଣ ପଟେ ଭାଙ୍ଗି 4ରୁ 5 କିଲୋମିଟର ଯିବା ପରେ ପଡ଼ିବ ସେଇ ଐତିହାସିକ ପୌରାଣିକ ପାହାଡ଼, 752 ଗୁମ୍ଫାର ଜଳୌକା ପାହାଡ଼। ଆଉ ଜଳୌକା ପାହାଡ଼ର ପାଦଦେଶରେ ହିଁ ରହିଛି ପଞ୍ଚୁ ପାଣ୍ଡବ ମନ୍ଦିର, ଯାହା ଦ୍ୱାପର ଯୁଗର ସ୍ମୃତି ବହନ କରୁଛି। ସେଇ ଲୋକକଥା କହୁଛି, ଜନଶ୍ରୁତି କହୁଛି, କିମ୍ବଦନ୍ତୀ କହୁଛି। ପିଛିଲା ଅଧ୍ୟାୟରେ ଆମେ ଜଳୌକା ପାହାଡ଼ର ମଣିନାଗ ଗୁମ୍ଫା ସମ୍ପର୍କରେ ଅନେକ କଥା କହିସାରିଛୁ। କେମିତି ଏହା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ପୀଠ ଥିଲା, ଏଠାରେ ଥିବା ମଣିନାଗ ଗୁମ୍ଫା, ଗୁମ୍ଫା ଭିତରର ସୁଡ଼ଙ୍ଗ ସମ୍ପର୍କରେ ସବିଶେଷ ତଥ୍ୟ ରଖିସାରିଛୁ। ତେବେ ପଞ୍ଚୁପାଣ୍ଡବ ମନ୍ଦିର ଯିବା ଆଗରୁ ପୁଣି ସେଇ ମଣିନାଗ ଗୁମ୍ଫା ଯିବାକୁ ଉଚିତ ମନେ କଲୁ, କାରଣ ପଞ୍ଚୁ ପାଣ୍ଡବଙ୍କ ସହ ମଣିନାଗଙ୍କ ସମ୍ପର୍କ ରହିଛି। ଏହା କୁହାଯାଏ କି ଜଳୌକା ପାହାଡ଼ ଉପରେ ଥିବା ଏଇ ମଣିନାଗ କାଳେ ଜଗି ରହିଥିଲେ ପାଞ୍ଚ ଭାଇଙ୍କ ଅସ୍ତ୍ରଶସ୍ତ୍ର।
ଇଏ ଆଜ୍ଞା ତାରେଶ୍ୱର ମହାଦେବ ଗଣେଶ୍ୱରପୁରର। ଏଇଠି ଆଜ୍ଞା ଅଛି ମଣିନାଗ ଗୁମ୍ଫାକୁ ବାଟ ଅଛି ବୋଲିକିରି ପ୍ରମାଣ ରହିଛି। ଏ ତାରେଶ୍ୱର ନାମେ ଲିଙ୍ଗଟି ଅଛି ସୁବର୍ଣ୍ଣ ଜ୍ୟୋତି, ମଣିନାଗ ନାମେ ଜଳୌକା ଶୂନ୍ୟ ଜଳିବ ଜ୍ୟୋତି। ଏ ଆଜ୍ଞା ମାଳିକାରେ ଅଛି।
ମଣିନାଗରୁ ବାହାରି ସିଧା ପଞ୍ଚୁପାଣ୍ଡବ ମନ୍ଦିର ଆଡ଼େ ବାହାରିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ମଣିନାଗରୁ ଗଣେଶ୍ୱରପୁର ଅଳ୍ପ ବାଟ, ବେଶୀ ସମୟ ଲାଗିନଥିଲା। ଆଉ ସେଠି ପହଞ୍ଚିବା ପରେ ଆମ ପାଇଁ ଅପେକ୍ଷା କରି ରହିଥିଲା ଅନେକ ରହସ୍ୟ, ରୋମାଞ୍ଚ।
ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ। ଏ ସ୍ଥାନ ସହିତ ପଞ୍ଚୁ ପାଣ୍ଡବଙ୍କର ଲିଙ୍କ ରହିଛି। କେବେଠୁ ଏ ମନ୍ଦିର ଗୁଡ଼ିକ ତିଆରି ହେଇଛି, କିଏ ତିଆରି କରିଛନ୍ତି, ତାର କୌଣସି ଆଖ୍ୟାୟିକ ପ୍ରମାଣ କାହା ପାଖରେ ବି ନାହିଁ। କିନ୍ତୁ ପଞ୍ଚୁ ପାଣ୍ଡବ ଏ ସ୍ଥାନକୁ ଆସିଥିଲେ, ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ଏ ମନ୍ଦିର ଗୁଡ଼ିକ ତିଆରି କରାଯାଇଥିଲା। କିନ୍ତୁ କଳା ପାହାଡ଼ ଏ ମନ୍ଦିରକୁ ଭାଙ୍ଗି ଦେଇଥିଲା ଏବଂ ତା ପରଠାରୁ ଏମିତି ଭଗ୍ନ ଅବସ୍ଥା ରହିଛି ଏ ମନ୍ଦିରଟି। ଏବେ କାରୁକାର୍ଯ୍ୟକୁ ଦେଖି ଆପଣ ଅନୁମାନ କରିପାରିବେ କେତେ ଦିନରେ ହେଇଥିବ, କିଭଳି ଭାବେ ମନ୍ଦିର ତିଆରି ହେଇଥିବ।
ଏହା ହେଉଛି ସେଇ ଜାଗା ଯାହା ଜଳୌକା ପାହାଡ଼ର ପାଦଦେଶରେ ରହିଛି। ଏ ଜାଗା ସହିତ 5000 ବର୍ଷ ପୁରୁଣା ସମ୍ପର୍କ ରହିଛି, ଦ୍ୱାପର ଯୁଗର ସମ୍ପର୍କ ରହିଛି, ପାଣ୍ଡବ ପାଞ୍ଚ ଭାଇଙ୍କ ସମ୍ପର୍କ ରହିଛି। ପୌରାଣିକ ଆଖ୍ୟାୟିକା ଏହା ତ କହୁଛି କି ଦ୍ୱାପର ଯୁଗରେ ଯେତେବେଳେ ଅଜ୍ଞାତ ବାସରେ ଥିଲେ ପଞ୍ଚୁ ପାଣ୍ଡବ, ଏଇଠି କିଛି କାଳ ବିତାଇଥିଲେ। ତେବେ ବଡ଼ ଭାଇ ଯୁଧିଷ୍ଠିରଙ୍କ ସହ ମାତା କୁନ୍ତି ପାଖରେ ଥିବା ଆଉ ଏକ ଜାଗାରେ ରହୁଥିଲେ।
ଆଜିକା ତାରିଖରେ ଯାହାକୁ ରୁଦ୍ରପୁର କୁହାଯାଉଛି। କିନ୍ତୁ ସମସ୍ତେ ଏଇଠି ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଥିଲେ।
ଏଠି ସ୍ୱୟଂ ନାରାୟଣ ପୂଜା ପାଉଛନ୍ତି। ଦ୍ୱାପର ଯୁଗରୁ ଏ କଳା ମୁଗୁନି ପଥରରେ ତିଆରି ହୋଇଥିବା ଏ ମୂର୍ତ୍ତି ରହିଛି। ସେବେଠୁ ସେ ପୂଜା ପାଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଇଭଳି ଭାବେ ତାଙ୍କୁ ପୂଜା କରାଯାଉଛି।
ଇତିହାସ ଯଦି ଦେଖିବା, ତେବେ ଐତିହାସିକ ତଥ୍ୟ ଅନୁସାରେ ଏହି ମନ୍ଦିର ଗୁଡ଼ିକର ନିର୍ମାଣ କରାଇଥିଲେ ସୋମବଂଶୀ ରାଜା ପାଖାପାଖି ଦଶମ ଶତାବ୍ଦୀରେ। ଏହା କାଳେ ପାଣ୍ଡବମାନଙ୍କ ସ୍ମୃତିରେ ନିର୍ମାଣ କରାଯାଇଥିଲା। କିନ୍ତୁ ଏବେ ଯେଉଁ ପ୍ରତିମୂର୍ତ୍ତି ରହିଛି ତାହା ରୁକ୍ମିଣୀ ଓ ସତ୍ୟଭାମାଙ୍କ ସହ କୃଷ୍ଣ। ତେବେ ଖଣ୍ଡ ବିଖଣ୍ଡିତ ହେବା ସହ ଏବେ ତିନିଟି ମନ୍ଦିର ରହିଛି। ଦୁଇଟି ମନ୍ଦିର ବିଗ୍ରହ ଶୂନ୍ୟ।
ଏ ପଞ୍ଚୁ ପାଣ୍ଡବ ମନ୍ଦିରକୁ ନେଇ ଆମେ ତ ଏଠି ଅନେକ କଥା ଶୁଣୁଛୁ, କିନ୍ତୁ ସେମିତି କିଛି କୌଣସି ପୋଥିରେ ପୁରାଣରେ ଲେଖାଯାଇଛି କି? ଆମେ ସିଧାସଳଖ ଶୁଣିବା, ସେମିତି କିଛି ଲେଖାଯାଇଛି କୋଉଠି?
ଆଜ୍ଞା, ଗରୁଡ଼ ଗୀତାରେ ଲେଖା ହେଇଛି।
ହଁ।
ଇଏ ଦ୍ୱାପର ଯୁଗର ମନ୍ଦିର ବୋଲିକିରି ଗରୁଡ଼ ଗୀତାରେ ପ୍ରମାଣ ହେଇଛି।
ହଁ।
ୟା ସେପଟରେ ଅଛି ଗୋଟିଏ ବିରୂପା ନଦୀ।
ହଁ ହଁ।
ସେଇ ଗରୁଡ଼ ଗୀତାରେ ଲେଖା ହେଲା ଯେ ନଦୀର ମହିମା କହିବା ଗରୁଡ଼ ସାବଧାନ ହୋଇ ଶୁଣ, ଦ୍ୱାପର ଯୁଗରେ ପାଣ୍ଡବ ଏଠାରେ ପାରି ହୋଇଥିଲେ ଜାଣ।
ହୁଁ। ହୁଁ।
ଭୀମକୁ କୁମ୍ଭୀର ସେ ନଦୀରେ ଧରି ଥିଲା ଠିଆ ହେ ଗରୁଡ଼, କୁମ୍ଭୀରକୁ ମାରି ପାର ହୋଇଗଲା ଭୀମସେନ ମହାକୁଳ।
ଓହୋ, ସେ ନଈରେ ଭୀମ କୁମ୍ଭୀରକୁ ମାରିକି ପାର ହେଇଯାଇଥିଲେ।
ପାର ହେଇଯାଇଥିଲା। ଯେତେବେଳେ ଆସିଲେ ସେମାନେ ପାରି ହେଇକରି ଭୀମକୁ କୁମ୍ଭୀର ଧରିଥିଲା ସେ ନଈରେ।
ହଁ।
ଗରୁଡ଼ ଗୀତା ଯାହା ପ୍ରମାଣ କରୁଛି।
ହଁ।
ତାପରେ ଆସିକିରି ଏଠି ଯୁଧିଷ୍ଠିର ଏକା ରହିଲେ।
ହୁଁ।
ଯୁଧିଷ୍ଠିର ପଞ୍ଚୁପାଣ୍ଡବ ମାନେ ଅଜ୍ଞାତ ବନବାସରେ ରହିଲେ, ଏଠି ରହିଥିଲେ। ତାର ପ୍ରମାଣ ହେଉଛି ଆଜ୍ଞା ଜଳକା ପାହାଡ଼।
ଏଠି ଜଳକା ପାହାଡ଼ ମୂଳେ।
ଏଠି ଆମର ମହାଭାରତ ସମୟରେ ଯେତେବେଳେ ଏଠି ପ୍ରମାଣ ରହିଛି, ଯେଉଁଠି
ହଁ।
108 ଚମ୍ପା ଯେଉଁ ଚଢ଼େଇଥିଲେ ଅର୍ଜୁନ, ଏଠି କୁନ୍ତି, ଏଠି ଗୋଟେ ସୁଡ଼ଙ୍ଗ ଅଛି, ତାରେଶ୍ୱର ମହାଦେବ ଗୋଟେ ସୁଡ଼ଙ୍ଗ ଏଇଠୁ ଆଜ୍ଞା ସୁଡ଼ଙ୍ଗ ଅଛି, ସେଠି ଆଗରେ ଅଛି ମହାଦେବ ମନ୍ଦିର, ସେଇଠି ବି ଅଛି, ସେଇ ଗରୁଡ଼ ଗୀତାରେ ଅଛି।
ହଁ। ମାନେ ଏଉଠୁ ଅଛି। ହୁଁ ହୁଁ।
ସେ କହିଲେ ତାରେଶ୍ୱର ନାମେ ଲିଙ୍ଗଟି ଅତେ ସୁବର୍ଣ୍ଣ ଜ୍ୟୋତି, ମଣିନାଗ ନାମେ ଜଳୌକା ଶୂନ୍ୟ ଜଳିବ ଜ୍ୟୋତି।
ହୁଁ ହୁଁ। ମାନେ ଜଳକା ପାହାଡ଼ ସହିତ କେତେ କଥା ଲିଙ୍କ ରହିଛି, ପଞ୍ଚୁ ପାଣ୍ଡବଙ୍କର ମଧ୍ୟ ଲିଙ୍କ ରହିଛି। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସ ସମୟରେ ଏ ଜଳକା ପାହାଡ଼କୁ ଆସିଥିଲେ, ଏଇଠି କିଛି ଦିନ ରହିଥିଲେ ଏବଂ ଯେଉଁ ସ୍ମୃତିରେ, ଏ ତ ପ୍ରମାଣ ନାହିଁ ଯେ କିଏ ନିର୍ମାଣ କରିଥିଲେ ଏସବୁ ମନ୍ଦିର, କେବେଠୁ ଏ ମନ୍ଦିର ତିଆରି ହୋଇଛି, କିନ୍ତୁ ମନ୍ଦିରକୁ ଦେଖିଲେ ତ ଲାଗୁଛି ଏହା ହଜାର ହଜାର ବର୍ଷ ତଳର, ଅନ୍ୟ କେଉଁ ଯୁଗରୁ ତିଆରି ହୋଇକି ଏ ମନ୍ଦିର ରହିଛି, କିନ୍ତୁ ସେ ସ୍ମୃତି ଏବେ ମଧ୍ୟ ଏମିତି ଉଜ୍ଜୀବିତ ହୋଇ ରହିଛି।
ତେବେ ଏତେ ସୁନ୍ଦର ଚମତ୍କାର ମନ୍ଦିର କେମିତି ହେଲା ଖଣ୍ଡ ବିଖଣ୍ଡିତ, କେମିତି ପାଲଟିଲା ଭଗ୍ନାବଶେଷ? ଏହା ପଛରେ ଦୁଇଟା କାରଣ ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହି ଅଜ୍ଞାତବାସରେ ଥିବା ସମୟରେ ଦିନେ ଭୋରୁ କେଉଟୁଣୀର ଢିଙ୍କି ଶବ୍ଦ ଶୁଣି ସକାଳ ହେଇଗଲା ଭାବି ଶେଷ ଦିନରେ ହିଁ ନିଜ ହାତରେ ଏହି ମନ୍ଦିର ଭାଙ୍ଗିଥିଲେ ପଞ୍ଚୁ ପାଣ୍ଡବ।
ଆଉ ଗୋଟେ କଥା ଏଠି ଜଳକା ପାହାଡ଼ରେ ଦେଖିବାକୁ ମିଳେ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଗୋଟିଏ ସରଳରେଖାରେ ରହିଛନ୍ତି। ଜଳକା ପାହାଡ଼ ଉପରେ ନଳୀ ଗୁମ୍ଫା ରହିଛି, ଯେଉଁଠି ବ୍ରହ୍ମା ପୂଜା ପାଉଛନ୍ତି ଏବଂ ଇଏ ହେଲେ ସାକ୍ଷାତ ବିଷ୍ଣୁ, ନାରାୟଣଙ୍କ ମୂର୍ତ୍ତି ଏଠି ରହିଛି। ପଞ୍ଚୁ ପାଣ୍ଡବଙ୍କ ଯେଉଁଠି ମନ୍ଦିର ତିଆରି ହୋଇଛି ଏବଂ ଆଉଠୁ କିଛି ବାଟ ଗଲେ ତାଡ଼କେଶ୍ୱର ମହାଦେବ ରହିଛନ୍ତି, ଶିବ, ଏ ତିନି ଜଣ ଗୋଟିଏ ସରଳରେଖାରେ ରହିଛନ୍ତି। ପଞ୍ଚୁ ପାଣ୍ଡବଙ୍କ ସ୍ମୃତିରେ ତ ମନ୍ଦିର ଗୁଡ଼ିକ ତିଆରି ହୋଇଛି। ମୋଟ 6ଟି ମନ୍ଦିର ଏଠି ଥିଲା ବୋଲି ସମସ୍ତେ କହୁଛନ୍ତି। ପଞ୍ଚୁ ପାଣ୍ଡବଙ୍କ ନାଁରେ 5ଟି ମନ୍ଦିର ଏବଂ ଗୋଟିଏ ବିଷ୍ଣୁଙ୍କ ମନ୍ଦିର। ବିଷ୍ଣୁଙ୍କ ମନ୍ଦିର ତ ଭାଙ୍ଗିରୁଜି ଯାଇଛି, କିନ୍ତୁ ବିଷ୍ଣୁ ଏବେ ବି ପୂଜା ପାଉଛନ୍ତି, ନାରାୟଣଙ୍କ ମୂର୍ତ୍ତି ଏବେ ବି ରହିଛି। କିନ୍ତୁ ଯେଉଁ ଅନ୍ୟ 5ଟି ମନ୍ଦିର ଥିଲା, କଳାପାହାଡ଼ ଭାଙ୍ଗି ଦେଇଛି, 3ଟି ମନ୍ଦିର ଏବେ ଦୃଶ୍ୟମାନ ରହିଛି, ପ୍ରମାଣ ରହିଛି ଯେ 3ଟି ମନ୍ଦିର ରହିଛି ଏବଂ ଆଉ 2ଟି ମନ୍ଦିରର କୌଣସି ଚିହ୍ନବର୍ଣ୍ଣ ନାହିଁ, ପଥର ଗୁଡ଼ିକ ଆଡ଼େ ସାଡ଼େ ଭାଙ୍ଗିକି ପଡ଼ିଛି, କିନ୍ତୁ ମନ୍ଦିରଟା ପୁରା ଶୂନ୍ୟ ରହିଛି। ମନ୍ଦିର ଭିତରେ କୌଣସି ନା କୌଣସି ମୂର୍ତ୍ତି ଅଛି ନା ସେମିତି କୌଣସି ଜିନିଷ ଅଛି ଯାହାକୁ ଏଠି ପୂଜା କରାଯାଇପାରିବ। ଅନେକ ଦିନ ତଳର ମନ୍ଦିର ଧୀରେ ଧୀରେ କ୍ଷତି ପହଞ୍ଚି ସାରିଛି, ମୂର୍ତ୍ତି ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଯାଇଛି। କିନ୍ତୁ ଗୋଟେ ବଡ଼ କଥା ଏଠି, ଯାହା ଆପଣ ଖଜୁରାହୋ ଗୁମ୍ଫାରେ ଦେଖିବାକୁ ପାଇବେ, ଅଜନ୍ତା ଏଲୋରା ଗୁମ୍ଫାରେ ଦେଖିବାକୁ ପାଇବେ, କୋଣାର୍କ ମନ୍ଦିରରେ ଯେଉଁ ଚିତ୍ର ଗୁଡ଼ିକ ଦେଖିବାକୁ ପାଇବେ, ଏଠି ମଧ୍ୟ ସମାନ ଢଙ୍ଗରେ ସେଇ ସବୁ ମୂର୍ତ୍ତି ରହିଛି, ସେସବୁ ଚିତ୍ର ରହିଛି, ସେଇ ଯୁଗଳ ମୂର୍ତ୍ତିର ଚିତ୍ର ରହିଛି।
ସମସ୍ତେ କହୁଛନ୍ତି ଯେ ମନ୍ଦିର ଶୂନ୍ୟ ଏବେ ଅଛି, କେହି ପୂଜା ପାଉନାହାନ୍ତି, ପଞ୍ଚୁ ପାଣ୍ଡବଙ୍କ ସ୍ମୃତିରେ ମନ୍ଦିର ଗୁଡ଼ିକ ତିଆରି ହୋଇଛି। କିନ୍ତୁ ମନ୍ଦିରକୁ ଯଦି ଆପଣ ଭଲ ଭାବେ ଅନୁଧ୍ୟାନ କରିବେ, ମନ୍ଦିର ପାଖକୁ ଆସିବେ, ଚାରିପାଖ ବୁଲିବେ, ଗୋଟେ ପ୍ରମାଣ ତ ଆପଣଙ୍କ ପାଖରେ ଏହା ହିଁ ଆସିବ ଯେ ହଁ, ପ୍ରକୃତରେ ସେ ସମୟରେ ମନ୍ଦିରରେ କେହି ନା କେହି ତ ମୂର୍ତ୍ତି ଥିଲା, କାହାକୁ ନା କାହାକୁ ତ ପୂଜା କରାଯାଉଥିଲା। ପ୍ରମାଣ ଗୋଟିଏ ଏହା ହେଉଛି ଯେ ଏଇ ଯେଉଁ ସ୍ଥାନ ଆପଣ ଦେଖିଥିବେ, ପ୍ରାୟ ସବୁ ମନ୍ଦିରରୁ ଏମିତି ଗୋଟେ ଡ୍ରେନେଜ୍ ବ୍ୟବସ୍ଥାଟେ ଥିବ, ତାହେଲେ ଠାକୁରଙ୍କୁ ଗାଧୋଇ ଦିଆଯାଏ, ମୂର୍ତ୍ତିରେ ପାଣି ଢଳାଯାଏ, ପାଦୁକ ଯେଉଁ ପାଣି ଗୁଡ଼ିକ ବାହାରେ, ତା ମନ୍ଦିରରୁ ବାହାରିବା ପାଇଁ ଯେଉଁ ରାସ୍ତା ଥାଏ, ଇଏ ହେଉଛି ସେଇ ରାସ୍ତା। ଇଏ ଗୋଟେ ପ୍ରମାଣ ଯେ ହଁ, ପ୍ରକୃତରେ ସେ ସମୟରେ ଏ ମନ୍ଦିର ଶୂନ୍ୟ ନଥିଲା, କେହି ତ ପୂଜା ପାଉଥିଲେ। ଜଳୌକା ପାହାଡ଼କୁ ନେଇ ଆପଣ ଅନେକ କଥା ଶୁଣିଥିବେ। 752 ଗୁମ୍ଫା ରହିଛି, ମଣିନାଗ ଗୁମ୍ଫା, ନଳୀ ଗୁମ୍ଫା, ଏସବୁ ବିଷୟରେ ସମ୍ୟକ ଧାରଣା ଆପଣଙ୍କ ପାଖରେ ଥିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆପଣ ଜଳୌକା ପାହାଡ଼ ନିକଟକୁ ଆସିଛନ୍ତି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ପୁରା ଟାଣିକି ରଖିବ। ଆପଣ ଯଦି ସେ ଅଞ୍ଚଳରେ ବୁଲିବାକୁ ଚାହିଁବେ, ସେ ଯେଉଁ ଗ୍ରିନେରୀ ରହିଛି, ଯେଉଁ ସବୁଜିମା ରହିଛି, ତା ଆପଣଙ୍କୁ ଏଠି ବାନ୍ଧି ରଖିବ।
ଆଉ ଐତିହାସିକ ତଥ୍ୟ ଅନୁସାରେ ଓଡ଼ିଶା ଆକ୍ରମଣ ବେଳେ ଏହି ମନ୍ଦିର ଗୁଡ଼ିକୁ ଭାଙ୍ଗି ଦେଇଥିଲା କଳା ପାହାଡ଼। ତେବେ ମାତା କୁନ୍ତୀଙ୍କ ସହ ଯଦି ଏଇ ଜଳୌକା ପାହାଡ଼ର ପାଦ ଦେଶରେ ରହୁଥିଲେ ପଞ୍ଚୁପାଣ୍ଡବ, ତେବେ ଏଇଠି ସିନା ସବୁ ଭାଇ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ହେଲେ ମାତା କୁନ୍ତୀ କାହାକୁ ଏବଂ କେଉଁଠି ପୂଜା କରୁଥିଲେ, ଆଗକୁ ଦେଖିବା। ପଞ୍ଚୁପାଣ୍ଡବ ମନ୍ଦିର ମାତ୍ର କିଛି ଦୂରରେ ରହିଛି ପ୍ରାଚୀନ ମନ୍ଦିର ଶିବ ମନ୍ଦିର। ମନ୍ଦିର ମୁଖଶାଳା ପାରିପାର୍ଶ୍ୱିକ ଅବସ୍ଥା ଅବଶ୍ୟ ଜରାଜୀର୍ଣ୍ଣ ହୋଇପଡ଼ିଛି, କିନ୍ତୁ ଲୋକ ମୁଖରେ ଏବେ ବି ଏହି ମନ୍ଦିରର ଗାରିମା ଶୁଣିବାକୁ ମିଳୁଛି। କୁହାଯାଏ ଏଇ ସେ ମନ୍ଦିର ଯେଉଁଠାକୁ ପୂଜା କରିବାକୁ ଆସୁଥିଲେ ମାତା କୁନ୍ତୀ। ଯେହେତୁ ଅଜ୍ଞାତବାସର କଥା, ତେଣୁ ଚୁପଚାପ ଭାବେ କୁନ୍ତୀ ଆସୁଥିଲେ, ପୂଜା କରୁଥିଲେ, ପୁଣି ଫେରି ଯାଉଥିଲେ। ରୁଦ୍ରପୁର, ଯେଉଁଠି ସେ ଯୁଧିଷ୍ଠିରଙ୍କ ସହ ରହୁଥିଲେ।
ଏ ହେଉଛନ୍ତି ତାରେଶ୍ୱର ମହାଦେବ। କିମ୍ବଦନ୍ତୀ ଏହା କହୁଛି, ଲୋକକଥା ଏଠି ଏହା କହୁଛି, ଏଠି ମାତା କୁନ୍ତୀ, ଯେଉଁ ପଞ୍ଚୁପାଣ୍ଡବ ଆମେ ଯାଇଥିଲୁ, ଯେଉଁ ମନ୍ଦିର ଆପଣଙ୍କୁ ଦେଖେଇଲୁ, ସେଠୁ ସୁଡ଼ଙ୍ଗ ଗୋଟେ ରହିଛି ମାଟି ଭିତରେ। ଯେତେବେଳେ କୁନ୍ତୀ ଆସନ୍ତି ଏ ତାରେଶ୍ୱରଙ୍କୁ ପୂଜା କରିବା ପାଇଁ, ତାଙ୍କୁ କେହି ଦେଖନ୍ତି ନାହିଁ। ରାତି ଥିବ, ସେ ଆସିବେ, ପୂଜା କରି ପୁଣି ଫେରି ଯାଆନ୍ତି। ଏବଂ ଏକଥା ମଧ୍ୟ ଏହା କୁହାଯାଉଛି, ହୁଏତ ଏ ମନ୍ଦିର ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ତିଆରି ହୋଇଥିଲା, ରାତାରାତି କାଳେ ମନ୍ଦିର ତିଆରି ହୋଇଯାଇଥିଲା। ଏବଂ ଏ ମନ୍ଦିରର ଭଗ୍ନାବଶେଷ ଆପଣମାନେ ଦେଖିବାକୁ ପାଉଛନ୍ତି, ଆକୁ ବି କଳା ପାହାଡ଼ ହିଁ ଭାଙ୍ଗିଛି।
ବାବା କଲିକତାରୁ ଯେତେବେଳେ ପ୍ରଥମେ ତାଙ୍କ ଗାଁକୁ ଆସିଲେ, ତାଙ୍କ ଗୁରୁଦେବଙ୍କର ଉପଦେଶ ଥିଲା ଯେ ତୁମ ଯାଅ ମଣିନାଗ ଗୁମ୍ଫା ମେଁ ତପସ୍ୟା କରୋ और वहाँ पे तुम कितना आदमी को कंठी और कौपुनी दोगे। ବାବା ତାପରେ ପଳେଇ ଆସିଥିଲେ ଗାଁକୁ। ଗାଁରେ 2 ଦିନ ରହିନାହାନ୍ତି, ଏଇ ଆବାଜ ଖାଲି ତାଙ୍କୁ ବ୍ୟସ୍ତ କଲା। ଗୁରୁଦେବଙ୍କ ଆବାଜ ତାଙ୍କୁ ଖାଲି ବ୍ୟସ୍ତ କଲା ଯେ ତୁମ ଯାଅ ମଣିନାଗ ଗୁମ୍ଫାରେ ତପସ୍ୟା କର। ତ ସେମାନେ ସମସ୍ତେ ଆସିଗଲେ। ବାବା ଆସିଗଲା ପରେ ସେଇ ଜିନିଷ ଯେତେବେଳେ ସୃଷ୍ଟି ହେଲା ତାଙ୍କ କାନରେ, ସିଏ ସେତେବେଳକୁ ଘରୁ ରାତିରେ ବାହାରି ପଳେଇ ଆଇଲେ ବିଜୟ ଅମାବାସ୍ୟା ଦିନ ରାତିରେ। ଏଠି ଆସି ସକାଳେ ପହଞ୍ଚିଲେ। ଏଇ ଜାଗାଟା ଦେଖିଲେ, ଦୁଇଟା ଗୁମ୍ଫା ଅଛି, ପ୍ରାକୃତିକ ଗୁମ୍ଫା, ଆଉ ଇଏ ମଣିନାଗ ଗୁମ୍ଫା ହେଇଥାଉ କି କେଉଁ ଗୁମ୍ଫା ହେଇଥାଉ, ଏଇଠି ବସି ସାଧନା କରିବା। ବାବା ଏଇଠି ରହିଲା ପରେ ବହୁତ ଲୋକ ଆସି ମନା କଲେ, ଇଏ ଗୁମ୍ଫାରେ କେହି ରହିପାରୁନାହାନ୍ତି, ଆପଣ କେମିତି ରହିବେ? ବାବା କାହା କଥା ନ ଶୁଣିକିରି ଏଇଠି ଜିଦ୍ କରିକି ରହିଲେ। ରହିଲା ପରେ ରାତିରେ ବହୁତ ଭୌତିକ କାଣ୍ଡ ବି 8 ଦିନ ପର୍ଯ୍ୟନ୍ତ ହେଲା। ତାପରେ 9 ଦିନ ବେଳକୁ ତାଙ୍କ ଗୁରୁଦେବ ନିଜେ ଆସି ବାବାଙ୍କୁ ଅଭୟ ପ୍ରଦାନ କରିକି ଏଇଠୁ ଗଲେ। ଗଲା ପରେ ବାବା ତ ଏଇଠି ରହିଲେ, 12 ବର୍ଷ ସାଧନା କଲେ, ସିଦ୍ଧି ପ୍ରାପ୍ତ ହେଲେ। ସମୟାନୁକ୍ରମେ ଏ ଜାଗା ନା ମଣିନାଗ ଗୁମ୍ଫା ନାମିତ ହେଲା। ତାପରେ ମାଳିକାରେ ଦେଖିଲା ବେଳକୁ ପ୍ରକୃତରେ ଏଇ ଜାଗା ବି ମଣିନାଗ ଗୁମ୍ଫା, ଆଉ କ'ଣ ଅଛି। ତେଣୁ ଇଏ ହେଉଛି 752 ଗୁମ୍ଫା ଭିତରେ ଏ ମଣିନାଗ ଗୁମ୍ଫା ହେଉଛି ସ୍ୱତନ୍ତ୍ର ଗୋଟେ। ଆଉ
ପୁଣି ଫେରିବା ସେଇ ପଞ୍ଚୁପାଣ୍ଡବ ମନ୍ଦିର ପାଖକୁ। ଭିନ୍ନ ତଥ୍ୟ ଅନୁସାରେ ଯଦିଓ ପାଣ୍ଡବମାନେ ମନ୍ଦିରଗୁଡ଼ିକ ଗଢ଼ିଥିଲେ, ତେବେ ପଥର ଆସିଥିଲା କେଉଁଠୁ? ଆସିଥିବା ପଥରରେ କେଉଁ ମନ୍ଦିର ଗଢ଼ାଯାଇଥିଲା? ଆଗକୁ ଦେଖିବା।
ଜଳୌକା ପାହାଡ଼ ସହିତ ଆହୁରି ଅନେକ ଗୁଡ଼ିଏ ଲିଙ୍କ ରହିଛି, ଯେମିତିକି ଗୋଟିଏ ଲିଙ୍କ ହେଉଛି ପଞ୍ଚୁ ପାଣ୍ଡବଙ୍କର ଅଜ୍ଞାତବାସ ସମୟରେ ସେମାନେ ଏଇଠିକି ଆସିଥିଲେ।
ଏହା ହେଉଛି ସେଇ ପାହାଡ଼ ଯାହାକୁ ଭୀମ ଲଙ୍ଗଳ ସିଆର କୁହାଯାଉଛି। ଏହା ପଛରେ କାରଣ ମଧ୍ୟ ଦ୍ୱାପର ଯୁଗ ସହ ରହିଛି। ତଳୁ ଅନେଇଲେ ପାହାଡ଼ଟି ଖୁବ୍ ଉଚ୍ଚ ଦିଶୁଥିଲା, ବାସ୍ତବରେ ଉଚ୍ଚ ବି ଥିଲା। ପାହାଡ଼ ଉପରେ କେମିତି ଲୁଚି ରହିଛି ଦ୍ୱାପର ଯୁଗର ସ୍ମୃତି, ତାହା ଜାଣିବା ପାଇଁ ଉପରକୁ ଯିବା ପାଇଁ ଆରମ୍ଭ କରିଥିଲା ଆମ ଟିମ୍। ଉପରକୁ ପାଦଚଲା ରାସ୍ତା ପଡ଼ିଥିଲା, ଚଢ଼ିବାରେ ଏତେଟା ଅସୁବିଧା ନଥିଲା। ଆଉ ଉପରେ ପହଞ୍ଚିବା ପରେ ଏମିତି ଏକ ଚିତ୍ର ଅପେକ୍ଷା କରି ରହିଥିଲା ଯାହା ବାସ୍ତବରେ ଅବିଶ୍ୱସନୀୟ, ଅକଳ୍ପନୀୟ ଥିଲା, ରହସ୍ୟମୟ ଥିଲା।
ଏବେ ଆମେ ଏମିତି ଏକ ସ୍ଥାନକୁ ଯାଉଛୁ, କୁହାଯାଉଛି ଇତିହାସ କିମ୍ବଦନ୍ତୀ ଲୋକକଥା ଯାହା ବି କହିପାରିବେ, ଏ ପାହାଡ଼ ସହିତ ପଞ୍ଚୁପାଣ୍ଡବଙ୍କର ଲିଙ୍କ ଏଇଥିପାଇଁ ଅଛି, ଯେଉଁ ପଞ୍ଚୁପାଣ୍ଡବଙ୍କ ମନ୍ଦିର ନିକଟକୁ ଆମେ ଆପଣଙ୍କୁ ନେଇକି ଯାଇଥିଲୁ, ସେ ଯେଉଁ ମନ୍ଦିର ତିଆରି ହେଇଛି, ସେ ଯେଉଁ ପଥର ଗୁଡ଼ିକ କାଳେ ଭୀମ ଏଇ ପାହାଡ଼ରୁ କାଟିକି ନେଇଥିଲେ।
ଆମେ 550 ବର୍ଷ ତଳର କଥା କହିବୁ, 70 ବର୍ଷ ଲୋକ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦ୍ମକଳ୍ପରେ ଏ ଗିରି ନାଁ ହେଉଛି ଚରେୟାଗିରି। ଆ ପାଦଦେଶରେ ଚରେଇପଦା ଗାଁ। ଏଠି ଭୀମ ଲଙ୍ଗଳ ବୋଲି କୁହାଯାଏ। ପୌରାଣିକ ମତରେ ଭୀମ ତା ଲଙ୍ଗଳରେ ଏ ପାହାଡ଼କୁ ତାଡ଼ିଥିଲା। ଏଠୁ ପଥର ଯାଇ ଏଠୁ 3 କିଲୋମିଟର ଦୂର ଗଣେଶ୍ୱରପୁର ଗାଁରେ ନାରାୟଣ ମନ୍ଦିର ହେଇଛି, ଯାହାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି।
ଏହାର ନାଁ ଭୀମ ଲଙ୍ଗଳ ସିଆର। ସେତେବେଳେ ସେଇ ଜାଗାରେ ଯେଉଁଠି ଶିବ ମନ୍ଦିର ରହିଛି, କୁନ୍ତି ପୂଜା କରୁଥିଲେ। ସେଇ ମନ୍ଦିର ନିର୍ମାଣ ପାଇଁ ଏଇଠୁ ହିଁ ପଥର ଯାଇଥିଲା। ପଥର ଆଉ କେହି ନେଇନଥିଲେ, ନେଇଥିଲେ ବୃକୋଦର ଭୀମ, ଯାହାଙ୍କ ଶରୀରରେ ହଜାରେ ହାତୀର ବଳ ଥିଲା ବୋଲି କୁହାଯାଏ। ସବୁଠୁ ଭୟାନକ ଥିଲା, ଢଳିବା ଭଳି ଲାଗୁଥିଲା ବିଶାଳ ପଥରର ଏ କାନ୍ଥ। ଲାଗୁଥିଲା ଯେମିତି ଏହା ଖସି ପଡ଼ିବ କି, କିନ୍ତୁ ସେମିତି ସମ୍ଭାବନା ନଥିଲା। କାଳ କାଳ ଧରି ଏ ପାହାଡ଼ ଏମିତି ହିଁ ରହିଆସିଛି, ଅର୍ଥାତ୍ ସମୁଦାୟ ଏ ଅଞ୍ଚଳ ଯାହା ଐତିହାସିକ ପୌରାଣିକ 752 ଗୁମ୍ଫାର ଜଳୌକା ପାହାଡ଼କୁ ଘେରି ରହିଛି।
ଏଇ ସ୍ଥାନକୁ ଯେତେବେଳେ ଆପଣ ଆସିବେ, ଯଦି ଏକା ଆସୁଛନ୍ତି ଆପଣଙ୍କୁ ହୁଏତ ଡର ଲାଗିବ, ଆପଣ କେବେ ନ ଆସି ବି ପାରନ୍ତି। କିନ୍ତୁ ଏଠି ଆସି ସାରିବା ପରେ ଆମକୁ ତ ଏହା ଲାଗିଲା ପ୍ରକୃତରେ ହଁ, ଏ ପଥର ସବୁ କଟା ହେଇଛି, ଏଠୁ ପଥର ଯାଇଛି, ବହୁତ ବଡ଼ ବଡ଼ ପଥର ଯାଇଛି। ଭୀମ ଲଙ୍ଗଳ ଯଦି ପଥର କାଟିଥିବେ ତାହେଲେ ଏଇଭଳିଆ ତ କାଟିଥିବେ। ଆମେ ଯେମିତି ଭୀମ କେତେ ଉଚ୍ଚତାର ବ୍ୟକ୍ତି ଥିଲେ, କେତେ ବଳଶାଳୀ ଥିଲେ, ଯାହା ଆମେ ଅନୁମାନ କରୁ, ସେଡ଼େ ବଡ଼ ଲଙ୍ଗଳଟେ ସେ ଧରିଥିବେ ଏବଂ ସେ ଅନୁସାରେ ପଥର କାଟିଥିବେ। ଏଇଠୁ ପଥର କାଟି ଭୀମ ନେଇକି ଯାଇଛନ୍ତି ଯେଉଁଠି ପଞ୍ଚୁପାଣ୍ଡବ ଯେଉଁ ମନ୍ଦିର ରହିଛି, ଯେଉଁ ବିଷ୍ଣୁଙ୍କ ମନ୍ଦିର ରହିଛି, ନାରାୟଣଙ୍କ ମନ୍ଦିର ରହିଛି, ସେ ମନ୍ଦିରଟି ସେଠି ତିଆରି ହୋଇଥିଲା ଏ ପଥର ଯାଏଁ। ଏବଂ ଏଠି ଆପଣ ଯେତେବେଳେ ପୁରା ଏଣ୍ଡକୁ ପଳେଇ ଆସିବେ, ହୁଏତ ଆପଣଙ୍କୁ ଲାଗିବ ଏ ପାହାଡ଼ଟା ଖସି ପଡ଼ିବ କି ଆପଣଙ୍କ ଉପରେ, ସେ ଭୟ ମଧ୍ୟ ଆପଣଙ୍କ ସହିତ ରହିବ। ଆଉ ଯାହା ଆମେ ଏଠି ଶୁଣିଛୁ, ବେଳେବେଳେ ବିପଦ ରହିଛି, ଜନ୍ତୁ ଜନ୍ତାଙ୍କର ଭୟ ମଧ୍ୟ ଏଠି ସେମିତି ରହିଛି। କିନ୍ତୁ ଲାଗୁଛି ଏହାର ଯଦି ଆଉ ଟିକେ ଡେଭଲପ୍ ହୋଇପାରନ୍ତା, ଏ ସ୍ଥାନଟା ଆଉ ଟିକେ ଲୋକଲୋଚନକୁ ଆସିପାରନ୍ତା, ଏ ବିଷୟରେ ମଧ୍ୟ ସମସ୍ତଙ୍କ ପାଖରେ ସେ ସୂଚନା ପହଞ୍ଚି ପାରନ୍ତା।
ଏ ଅଞ୍ଚଳ ସହ ଦ୍ୱାପର ଯୁଗର ସମ୍ପର୍କ ରହିଥିଲା, ପଞ୍ଚୁ ପାଣ୍ଡବଙ୍କ ସମ୍ପର୍କ ରହିଥିଲା। ଏକଥା ଆମେ କହୁନାହୁଁ, କହୁଛି ଏଠାକାର ଜନଶ୍ରୁତି, ଲୋକକଥା, କହୁଛି ଏଠାକାର କଥା କାହାଣୀ ଆଉ କିମ୍ବଦନ୍ତୀ। ଆଉ ଏହା ହିଁ ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଏକ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। କିନ୍ତୁ ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ଆପଣ ଅନେକ କଥା ଜାଣିବାକୁ ପାଇଥିବେ। ଆର ଅଧ୍ୟାୟକୁ ପୁଣି ଥରେ ଦେଖା। ଅଧିକ ଖବର ଅପଡେଟ୍ ପାଇଁ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ 7, ରଖିଥାନ୍ତୁ ଖବର ଉପରେ ନଜର।